ପତା ନାହିଁ, ମୁଁ ତ ଶୋଇକି ଉଠିଲି, ମତେ ଟାଣିକି ନେଇଗଲେ। ମୁଁ ଟାଇମ ଦେଖିଛି।
ସାଙ୍ଗମାନେ, ଆମେ ବାହାରି ଯାଇଛୁ ମାଲକାନଗିରି। କୁଆଡ଼େ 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 ବା?
ତମେ ଯାଉନ, ତମେ ଯିବା କଥା ତ ଯିବ।
ସୁଖ ଭାଇ, କେତେ ଦିନ ପାଇଁ ଖାଇବା ଆଣିକି ଆସୁଛ?
ରେଡି କ୍ୱାଲିଟି ପୁରା ଦେଖାଯାଉଛି, ପୁରା ରେଡି।
ମୁନା ଭାଇ, ଏ ମୋଟା, ଏତେ ଗୁଡେ ନଳି କଣ ପାଇଁ? ହଁ।
ନଳି ଥିଲେ କଳି ହବ ନା, ସେଥିପାଇଁ ଏଠାରେ କେବେ ଶାଳୀ କରିବ ନା।
ଏପଟେ ଆମର ଅଛନ୍ତି। କଣ ସମସ୍ତେ ଖାଲି ନଳି ଆଣିକି ଆସିଛନ୍ତି, ମୁଁ ଜାଣିପାରୁନି। ଇଏ କଣ ହଉଛି ଏଇଠି? ଏ ପୁଅ, ଏ ପୁଅ, ଏ ସରି ସରି।
ଏଇ କହୁଛି ମୁଁ ଝିଅ ନାହିଁ, ପୁଅ ନାହିଁ, ଝିଅ।
ନାଗେଶ ଭାଇ, ଏ ରଶ୍ମି କଣ ମାଗୁଛି ନଳ?
ରଶ୍ମି ନଳି ନବ?
ନାଇଁ ସାର୍, ସବୁ ଉପସ୍ଥିତ ଅଛନ୍ତି।
ଭାଇ, ଆମେ କଣ ଏତେ ଖରାପ? ପାଲ ସାର୍ ଏଇଠି ଥିଲା ବା।
ମୁଁ ଶୋଇବି।
ମାଟିକି ଚକଟି ହେଇଯିବେ।
ଆଉ ମୁଁ ବି ଶୋଇବି।
ସେମିତି ତ ବସିକି ଶୋଇବ।
ଆଉଥରେ ଜୟ ଜଗନ୍ନାଥ ସ୍ୱାମୀ କି।
ଶୋଇଲେ ବସିକି ଶୋଇଲେ ବେକାର ନାହିଁ, ତଳେ ଶୋଇବ କାହିଁ? ବସିକି ଶୋଇ ପଡୁନ।
ନାଇଁ, ମୁଁ ତଳେ।
ହଉ, ତ ମାଡ଼ିଲେ କିଛି କହିବୁନି।
ମାରିବ କାହିଁକି?
ଏ ସାଲା। ତ ସାଙ୍ଗମାନେ, ଆମେ ବାହାରି ଯାଇ
ବହୁତ ମଜାମସ୍ତି କରିବା ମୁଡ୍ ଅଛୁ ଆମେ, ବେଶୀ କିଛି ଶୁଣିବୁନୁ। ନିଆଁ ଲଗେଇବୁ, ନିଆଁ ନିଆଁ।
ବର୍ତ୍ତମାନ ଆମେ ଖୋର୍ଦ୍ଧାରେ ଅଛୁ, ଯାଉଛୁ ମାଲକାନଗିରି। ଦେଢ଼ ପୁରା କଣ 12, ପୁରା 12 ଘଣ୍ଟାର ଜର୍ଣ୍ଣି। କାଲି 10ଟା ପାଖାପାଖି ପହଞ୍ଚିବି ମାଲକାନଗିରି। କଣ କହୁଛ?
ମୁଁ ତ ବ୍ଲଗ ଦେଖି ପୁରା ଫିଦା, କାହିଁକିନା ଇଏ ବ୍ଲଗରେ ଏମିତି ପ୍ରଶଂସା ଦିଅନ୍ତି, ଏମିତି ବେଜିତି, ସରି, ଭଲ କଥା କହନ୍ତି।
ଏଇଟା ହଉଛି ଶସ୍ତା ଚ୍ୟାନେଲ ହେଲା, ଶସ୍ତା।
ଏ ସା ବେଜିତ ବେଜିତ, ନଙ୍ଗା ବେଜିତ।
ଶସ୍ତା ନୁହେଁ, 10,000 ଶସ୍ତା।
ଏ ସଇଲା।
ଇଏ ଦେଖ।
ତ ଆମେ ପହଞ୍ଚି ଯାଇଛୁ ତପ୍ତ ପାଣି ଜାଗା। ଏଠି ପାଣି ବହୁତ ଗରମ ଅଛି। ଆମେ ହାତ ମାରିକି ଦେଖିଲୁ, ଟିକେ ପାଦ ଧୋଇକି ଆସିବା। ମୁଁ ବି ଧୋଇବି ଟିକେ, କେମିତି ଲାଗୁଛି। ପ୍ରଥମ ଥର ପାଇଁ ଆସିଛି, କେବେ ବି ଆସିନଥିଲି, ଆଜି ଆସିଛି।
ଏଇଟା ଗଲା। ଯଦି ବି ଚାହୁଁଛ ଜାଣିବା ପାଇଁ, ଏଇଠି ଆସ।
ଭଗବାନ ତ ଡର ମାଡୁଛି।
ଚପଲ ପିନ୍ଧୁନ ତ? ଏ ଜୋତା, ଏ ଦେଖ, ଏଇ ଯୋଉ ପାଣି ନୁହେଁ କି, ଏ ପାଣି ଏଇଠି ହେଇକି ହାତ ମାର, ଦେଖ ଗରମ ପାଣି। ଯାଅ ଦେଖିବ ତ।
ମୁଁ ଯାଇକି ଦେଖିବି ଟିକେ।
ଲୋକ ଗାଧଉଛନ୍ତି ବାବା। ଏଇଟା ମହିଳା ଲେଖିଛି, ସେପଟେ ପୁଅ ପିଲା।
କେବଳ ମହିଳା ଗରମ ଲାଗୁଛି।
ଗରମ ନାହିଁ? ହୁଁ, ଗରମ ପାଣି ପା। ଟିକେ ଦିଅ ଭାଇ, ଦିଅ ମତେ।
ଦେଲ, ହାତରେ ଟିକେ ଦେଲ।
ଛୋଟ ଭିଡିଓ କଥା ମୁଁ କହିଦେବି। ଏ ତପ୍ତ ପାଣି ଆମେ ଦେଖିପାରୁନୁ।
କଣ ଭିଡ଼ିଓ ବା କରୁଛି, ଷ୍ଟାର୍ଟ।
ତ ଏଇଟା ହଉଛି ତପ୍ତ ପାଣି। ତ ତପ୍ତ ପାଣି ମାନେ ରହସ୍ୟ କଣ? ଏଠି ପାଣି ଏଠି ଫୁଟୁଛି, ପୁରା ପୁରା ଗରମ ପାଣି। ମାନେ ରିଏଲ ଫାର୍ଷ୍ଟ ଟାଇମ ଦେଖୁଛୁ, ଶୁଣୁଥିଲି, ଫାର୍ଷ୍ଟ ଟାଇମ ଦେଖୁଛୁ।
ଏଇଟା କୋଉ ଡିଷ୍ଟ୍ରିକ୍ଟରେ ଯାଉଛି ଭାଇ?
କୋଉ ଡିଷ୍ଟ୍ରିକ୍ଟରେ?
ଆରେ ହଁ, ଗରମ ଲାଗୁଛି।
ପୁରା ଗରମ।
ଏ ମାଲ ମାଲି।
ଥଣ୍ଡା ପାଣି ଗରମ ଲାଗୁଛି।
ନା ନା, ଗରମ ଲାଗୁଛି। ହଁ, ତପ୍ତ ପାଣି। ମୁଁ ବି ଯାଉଛି ରେ, ଗୋଡ଼ ଧୋଇକି ଆସି।
ତପ୍ତ ପାଣି।
ତପ୍ତ ପାଣି।
ଗୋଡ଼ଟା ଟେକି ଦିଅ।
ଗୋଡ଼ଟା ଟେକି ଦିଅ।
ସରି, ଡ୍ରେସଟା ଟେକି ଦିଅ।
ଗୋଡ଼ ଟେକି ଦେ, ଗାଣ୍ଡି କଚଡ଼ି ପଡ଼ିଯାଅ।
ଆରେ।
କିଛି କହିବ ସଞ୍ଜୁ ସଞ୍ଜନା? ସିଏ ତାର ଖାସରେ ରହିଗଲା। ମୁଁ ଟିକେ ଯାଏଁ, ଦେଖିବା କେମିତି କେତେ।
ଜାଗା ହଉଛି ତପ୍ତ ପାଣି, ଦେଖିପାରୁଛ ଧୂଆଁ ବାହାରୁଛି ପୁରା।
ଏ ଗରମ ଲାଗୁଛି ଭାଇ।
ପଣ୍ଡା ଟିକେ।
ଠିଆ ହଉନ, ଠିଆ ହଉନ, ଠିଆ ହଉନ, ଠିଆ ହୁଅ, ଠିଆ ହୁଅ।
ଫଟୋ ଉଠେଇବ?
ହଁ, ଠିଆ ହୁଅ। କିଏ କପଡ଼ା ପିନ୍ଧା? ଆମେ ତ ଗାଧେଇ ନେଇକି ଯିବା କଥା ନୁହଁ, ଦେଖୁଛ ନା? ସବୁ କପଡ଼ା ଶଙ୍ଖା ସବୁ ବନ୍ଧା ହେଇଛି। ଦେଖୁଛ ତ? କନ୍ଧୁଣୀ ମା ଦେଖିଲେ ନା? ଏସବୁ କପଡ଼ା ସବୁ ବାନ୍ଧନ୍ତି, ମାନସିକ ରଖନ୍ତି। ଏଇଠି ଶୁଣତେ ପୁରା ପୁରା ଠାକୁରଙ୍କ ସବୁ ଫଟୋ ନବ।
ଏ ଠାକୁର କୁଆଡ଼େ?
କହିଗଲେ ମୁଁ ବୁଝିପାରିଲିନି।
ଏଇଠି ଫଟୋଟେ ଯାଉଛି ଭିତରକୁ।
ଆରେ, ସବୁ ପଳେଇଲେ।
ନାଗେଶ ଭାଇ, କେମିତି ଲାଗିଲା ତପ୍ତ ପାଣି ଜାଗାଟା?
ନା ହଉଛୁ ତପ୍ତ ପାଣି। ଥିଲେ ଗୋଟେ ରାଣୀ, ଯାହାକୁ ଗାଧେଇବା ପାଇଁ ହଉଥିଲା ତାଙ୍କୁ ବହୁତ ବଢିଆ କଥା କହିଲେ, ଭୁଲିଗଲି। ନା ହଉଛି ତପ୍ତ ପାଣି। ଥିଲେ ଗୋଟେ ରାଣୀ, ଗାଧେଇବା ପାଇଁ ତାଙ୍କୁ ଲାଗୁଥିଲା ଡର।
ଡର ନା ଥଣ୍ଡା?
ହଁ, ଡର। ସେଥିଲାଗି ରାଜା ତାଙ୍କ ପାଇଁ କରିଦେଲେ ଗରମ ପାଣି।
ଲକ୍ଷ୍ମୀ, ତମେ କିଛି କହିବ?
ତାଙ୍କୁ କୁହାଯାଏ
ମୁଁ କଣ କହିବି, ଫାର୍ଷ୍ଟ ଟାଇମ ଆସିଲି, ବହୁତ ଖୁସି ଲାଗିଲା, ପୁରା ଗରମ ପାଣି।
ଏବେ ଟାଇମ୍ କେତେ ହେଇଛି? 3ଟା ପାଖାପାଖି ନା?
ଟାଇମ୍ ପତା ନାହିଁ। ମୁଁ ତ ଶୋଇକି ଉଠିଲି, ମତେ ଟାଣିକି ନେଇଗଲେ। ମୁଁ ଟାଇମ୍ ଦେଖିଛି? ହଁ, ମୁହଁ ଦୁଆରେ ଯାଇକି ଦେବୀଙ୍କୁ ଦର୍ଶନ କରିକି ଆସିଲି।
ଜମା ଲାଗୁନି ତମେ ଶୋଇଥିଲ ବୋଲି। ସୁଖ ଭାଇ, ତମେ କିଛି ବକ୍ତବ୍ୟ ରଖିବ ତପ୍ତ ପାଣି ଜାଗାକୁ ନେଇକି? ସୁଖ ଭାଇ।
ଷ୍ଟଲଟା।
ଭାଇ, ଏଠି ଲଗେଇଦେବେ ଖାଲି ଘୁଙ୍ଗୁଡି ସାଉଣ୍ଡ, ଆଉ କିଛି ନୁହଁ।
ବହୁତ ବଢିଆ ଲାଗିଲା। ଏତେ ଦିନ ପରେ ଦେଖିଲି ଗୋଟେ ନୂଆ ଜିନିଷ।
ହଁ, ଏ ଭଗବାନ।
କଣ ମା କନ୍ଧୁଣୀ ଦେବୀ?
ମୁଁ ଜାଣିନି। ହଁ, କନ୍ଧୁଣୀ ଦେବୀ।
ମା କନ୍ଧୁଣୀ ଦେବୀ।
ଫଟୋ ଉଠିଲେ ସେ ଡ୍ରାଇଭର।
ଶିବଜୀ ବି ଥିଲେ।
ବ୍ୟାଙ୍କ ଗ୍ରୁପରେ ଆଡ କରିଦେ।
ବଟ୍ ଗୋଟେ କଥା କହିବି, ବାକି ମୋ ଜାଗା ଦେଖି ବହୁତ ଖୁସି ଲାଗିଲା। ଖାସ କରିକି ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ମାନେ ମଜାକ ନୁହେଁ, ଯେଉଁମାନେ ଗାଧେଇବା ପାଇଁ ସେଦିନ ଡରୁଛ, ଏଇ ଏରିଆରେ ଆସିକି ରହିଯାଅ, ଡେଲି ଗାଧେଇବ।
ହଁ, ସବୁଦିନ।
ପୁଣି ମା
କାହାକୁ ବି ମନା ନାହିଁ।
ଏଇ
ମୁଁ ଆଡେ ବୁଲା।
ଗାଧେଇବ, ଦେବୀଙ୍କୁ ଦର୍ଶନ କରିବ।
ଆଙ୍କି ଦେଖେଇଦେ।
କ୍ରେଡିଟ୍ ଗୋସ୍ ଟୁ ନାଗେଶ। ଏଇ କଥାଟା ସ୍ପେଶାଲ ତାରି ପାଇଁ, କାହିଁକିନା ସିଏ 8 ଦିନ ଥରେ ଗାଧାଏ।
ଏସ୍।
ବଟ୍ ଭାବ, ସିଏ ସବୁଦିନ ଦେଖେ ମୁଁ ଗାଧାଏ କି ନ ଗାଧାଏ।
8 ଦିନ ତ ଗାଧାଏନି। ସେ ତ 8 ଦିନ ଗାଧାଏନି।
ମୁଁ ତ ସପ୍ତାହରେ ଗାଧେଇବି। ଆମର ଏଇ କଥାରେ ଉଠିଲା ତ ମୁଁ କହିଦଉଛୁ।
ତ ବର୍ଷାକୁ ଦି ଚାରି ଥର ଗାଧାଏ।
ଆମେ ଯେତେବେଳେ ଥିଲେ 19 ବର୍ଷର, ମୋ ସାଙ୍ଗ ସିମନ ଆଉ ମୁଁ ଯେ ଟକ୍କର ଲାଗିଲା ଶୀତ ଦିନରେ କିଏ କେତେ ଦିନ ଗାଧେଇବା ପାରିବ, ତ ମୁଁ ପଳେଇଥିଲି 26 ଦିନ, ସିଏ ପଳେଇଥିଲା 32 ଦିନ, ସେ ଜିତିଗଲା। ବଟ୍ ଏଟା ଖାଉଥିଲା ବୋଲି ଗାଧେଇଲିନି ମୁଁ।
32 ଦିନ। କେତେ, 26 ଦିନ? ଭଗବାନ।
ବହୁତ ଶୀତ ପଡ଼ିଲା ତ, ଏବେ ଶୀତ ପଡୁନି, ଗାଧେଇ ପଡୁଛି।
କଣ ତମେ କିଛି କହିବ?
ଆଜି ମୁଁ ଗାଧେଇକି ଆସିଛି।
ତମ ପାଇଁ ତ ଏଇଟା ପ୍ରଥମ ଥର ନୁହଁ।
ଇଏ ଯେମିତି କଥା କହୁଛନ୍ତି, ଗାଁଟା ଏଇଟା ତାର ଏଠି ସୁନ୍ଦର ଥିଲା, ଏଠି ଇଏ
ଭଗବାନ, ଏଇଠି ଏତେ ଉଞ୍ଚା ସିନ୍ଦୁର ରାସ୍ତାରେ।
ଆଉ ହଁ, ଇଏ ତ ଉଲା ଆଉ ଖାଲି କହୁଛି, ଇଏ କିଛି ଜାଣିନି।
ଦିଲ୍ଲୀପର ଦେଖିବ।
ଶୁଣ, ତୁ ଫିଙ୍ଗା, ଇଏ ଫିଙ୍ଗା, ମତେ ତାଙ୍କର
ଏ ନାଗେଶ ଭାଇ, ଆଗ ଦେଖି ଦଉଛି, ତାଙ୍କ ଗାଡି ଭଙ୍ଗା ଅଛି, ମତେ ନହେଲେ
4ଟା ରାତି ଶୁଣ।
ତୁ ଭାଙ୍ଗି ଦେଇଛୁ।
4ଟା ରାତିରେ ଆସିବ, ଦେଖିବ, ଏଇ ଜାଗାରେ ସିନ୍ଦୁର ଥିବ।
ଏବେ ଟାଇମ
ଏଇ ଦେଖ, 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 ସିନ୍ଦୁର ଦେଖ, ସେପଟେ ଦେଖ, ଦେଖ।
ତୁ କହିଲୁ ଏତେ ଉଞ୍ଚା ସିନ୍ଦୁର।
ଏତେ ଉଞ୍ଚା ଗାଡିରେ ଅଛି।
ଓ, ସିଏ କହିଲା କଣ?
ସିନ୍ଦୁର।
4ଟା ରାତିରେ ଆସ, ସିନ୍ଦୁର ଥିବ। ଏବେ 3ଟା ହିଁ ତ ସିନ୍ଦୁର ଆସିନାହିଁ।
ଆସିବ, 4ଟା ବେଳେ ଆସିବ।
ଦେଖାଉନି।
ହଁ, ସେଇଠି
ସେମିତି ସିନ୍ଦୁର ଆଉ ହଳଦୀ ଥାଏ ସାଇଡରେ ସବୁ
ସେଇଟା ତମ ଭଳିଆ ମଣିଷ ଆସିଛି, ସିନ୍ଦୁର ନେଇକି ଭୁବନେଶ୍ୱର 10 10 ଟଙ୍କାର ପୁଡ଼ିଆରେ ବିକି ଦେଇଛି।
ସଇଲା ଆଉ।
ସରିଯାଇଛି, ହେଲା।
ଖେଳ ସଫା।
ତ କେମିତି ଲାଗିଲା ତପ୍ତ ପାଣି ମତେ କହିବେ କମେଣ୍ଟରେ, ବୁଝିଲେ?
ମୁଁ ଦେଖେଇ ଦେଇଛି ଭିଡିଓ ଫିଡିଓ ସେଇଠି।
ସେଥିପାଇଁ ଗ୍ଲାସ ଖୋଲିଦେଲି।
ଡିଷ୍ଟର୍ବ କରୁଛି କିଏ ମୁଁ ବୁଝିପାରୁଛି ଯେ।
ଏସ୍, ସଇଲା ସଇଲା ଆଉ।
ତଳକୁ
ସଞ୍ଜୁ, ସଞ୍ଜନା, ତମେ କୁଆଡ଼େ ହଜି ଯାଇଥିଲ?
ଏ ଯୋଉ ଜୋତା ପିନ୍ଧିକି ଖୋଜିଗଲେ ୟା ଉପରେ।
ଏଇଟା ପୁରା କାଶ୍ମୀର ଛୁଆ ଭଳିଆ ଦେଖାଯାଉଛି। କାହାକୁ ଶୀତ ଲାଗୁନି, ତାକୁ ଲାଗୁଛି ଏକା। ଦେଖନ୍ତୁ ସାଙ୍ଗମାନେ, ଗୋଟେ କୁଆଡ଼େ ଗଲା ଲୋମା? ପୁରା ଆଁ କରିକି ଶୋଇଛନ୍ତି ଭାଇ।
ଇଏ ଖୋଲି ଯାଇଛି ତାର।
ତୋର ଖାଇଦଉଛି ଆଉ ଯା। ମୁଁ କିଛି ଭାବିନି। ସାଙ୍ଗ, ସାଙ୍ଗ, ମତେ।
ଓହୋ, ନିଦ।
ଏପଟେ ଏପଟେ ପଛକୁ ଟିକେ ପାର୍ସଲ ଦିଅ।
ତମେ ଭାଇ ସବୁବେଳେ ସେମ୍ ଡାଇଲଗ ମାରୁଛ।
ସାଙ୍ଗ ରେଡି।
ସାବାସ ସାଙ୍ଗ ରେଡି, ମେନ୍ ଲୋକ, ମେନ୍ ଲୋକ ତମେ।
ମେନ୍ ଲୋକଟା ରେଡି ରେଡି।
କଣ ମୋର କଣ?
ଏଇ ସାପରେ କେ ମୁଟା। କେମିତି ହେଲା? ଏପଟେ ଭିତରେ ଅନେଇବି। Yeah, subscribe, like and share.
ଦେଖ ଦେଖ।
ତ ଆମେ ଯାଉଛୁ ମାଲକାନଗିରି। ଏବେ ପାଖାପାଖି ରାୟଗଡ଼ା ହେଇଛୁ, ପହଞ୍ଚିନୁ ରାୟଗଡ଼ା। ବହୁତ ବଢ଼ିଆ ନ୍ୟାଚୁରାଲ ଭ୍ୟୁ।
ଏଟା କଣ ଆଳୁଚପ?
ନା ନା, ଏଇଟା ଗୋଲଗୋଲା।
ନିଦ ଆଖିର ଆଖି ଫିର ବି ଆମେ ଖାଉଛୁ।
ଆମେ ପହଞ୍ଚିଛନ୍ତି କୋଉଠି? କହିଦିଅ ଟିକେ, ଆମେ କୋଉଠି ପହଞ୍ଚିଛନ୍ତି?
ଆମେ ଏବେ ଏଇଟା କୋଉ ଜାଗା?
କୋରାପୁଟ।
ହଁ, ଆମେ ଏବେ କୋରାପୁଟରେ ପହଞ୍ଚିଲୁ। ଆହୁରି ବି ସଫର ବହୁତ ବାକି ଅଛି, କିଛି ହେଇନି।
ଆହୁରି 100-200 କିଲୋମିଟର ଆଗକୁ ନା।
ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଉ ତାଙ୍କୁ ସପୋର୍ଟ କରିବ ଆଉ ବହୁତ ସାରା ଭଲ ପାଇବା ଦେବ। ଆଉ ତାକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତାଙ୍କ ଚ୍ୟାନେଲକୁ ଯାଇ ସବୁ ଭିଡ଼ିଓ ସର୍ଚ୍ଚ କରିବ। ଧନ୍ୟବାଦ।
ଧନ୍ୟବାଦ। ଏଇଠି ଆମର ଦୁଇଟା ଅଛନ୍ତି, କାଳିଆ ଭାଇ ଆଉ ଏଇଟା କିଏ ଅଜଣା ଲୋକଟେ, ମୁଁ ଚିହ୍ନିନି ତାକୁ। ଆଉ ଏଇଠି ଆମର ସୁଖ ଭାଇ ଅଛନ୍ତି ପୁରା। ଏ ଭଗବାନ! ଆଉ କ'ଣ କେମିତି ଲାଗୁଛି ତମକୁ ଟିକେ କହିଦିଅ ସୁଖ ଭାଇ।
ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ବି ଅଛି। ଆଉ ସମସ୍ତଙ୍କୁ ଭଲ ଲାଗୁଛି ଜାଗା।
ତମେ ଟିକେ କହିଦିଅ କ'ଣ ମୁନା ଭାଇ।
କିଛି ନାହିଁ, ଆମର ଏନ୍ଜୟ କରୁଛୁ। ବ୍ରସ୍ ନ କରି ଖାଉଛୁ ଆମେ।
ହଁ, ଠିକ ଠିକ କଥା।
ଏଠି ଖାଇବାଟା ଦେଖ, ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛୁ ଖାଇବା।
ଭାଇ, ମୋର ପାଇଁ ଗୋଟେ ପିସ୍। କୁହ କୁହ କୁହ, ତ କ୍ୟାମେରା ତମ କତିରେ।
କ୍ୟାମେରା ସବୁ ଦେଖୁଛି, ଆଖିର ନିଦ ବି ଦେଖୁଛି ଆଉ ଆମ ଖାଇବାଟା ବି ଦେଖୁଛ। କିନ୍ତୁ ଫିର୍ ବି ମୁଁ ଗୋଟିଏ କଥା କହୁଛି, ଆମେ ଯେଉଁ ଜାଗା ଆସୁଛୁ, ଭାଇଙ୍କ ଚ୍ୟାନେଲର ଭିଡ଼ିଓଟାକୁ ବି ତମେ ଦେଖ।
ଆଳୁଚପ ଆଉ ସିଙ୍ଗଡ଼ା।
ହେଲା, ଭାଇ ଏବେ ଆଳୁ ଚପ୍ ସିଙ୍ଗଡ଼ା ପାଇଁ ବରା ଦେଲେ ଆଉ ସେମାନେ କ'ଣ ଖାଇବେ ତାଙ୍କୁ ବି ଦେଖ। ତାଙ୍କୁ ବି ଦେଖ। ଆଚ୍ଛା, ମୋ ସାଙ୍ଗକୁ ଦେଖ।
ପ୍ଲେଟ୍ ଦେଲି 20 20 ଟଙ୍କା ହେଲା। ସେମିତି ଦୁଇଟା ଝିଅ କମ୍ କମ୍ ନେଇଛନ୍ତି ଗୋଟେ।
ଠିକ ଅଛି, ଠିକ ଅଛି।
ରଶ୍ମି ଦିଦି, ତମକୁ କେମିତି ଲାଗୁଛି ଏଇ ଏରିଆକୁ ଆସିକି କୁହ ଟିକେ।
ବଢିଆ ଲାଗୁଛି। ପାହାଡ଼ ଉପରକୁ ଯିବାକୁ ଇଚ୍ଛା ହଉଛି।
ତମେ ତ ଶୋଇଥିଲ, ପାହାଡ଼ ଦେଖିଲେ କେତେବେଳେ?
ଦେଖିଥିଲି ଭିଡ଼ିଓରେ।
ଓହୋ, ଦେଖିଦିଅନ୍ତୁ ପାହାଡ଼।
ଆରେ ଜଗନ ନିଅ ଭିଡ଼ିଓରେ।
ଏପଟେ କ'ଣ ଅନ୍ଧାର ଦେଖାଯାଉଛି? ଏପଟେ ପାହାଡ଼ ଉପରେ ଚାଷ କରାଯାଉଛି, ଆପଣ ସେଇ ଉପରେ ଦେଖିପାରୁଛନ୍ତି, ଚାଷ ହୁଏ ସେପଟେ।
ଲୋକମାନଙ୍କର ଗୋଟେ ଫଟୋ ଉଠେଇଲ।
ଆଉ ଲକ୍ଷ୍ମୀ, ତମେ କିଛି କୁହ।
କଣ କହିବି ଆଉ?
ଖାଇବା କେମିତି ହେଇଛି ଆଉ କେତେ ଏକ୍ସାଇଟେଡ୍ ଅଛ ପ୍ରୋଗ୍ରାମ ପାଇଁ?
ଖାଇବାଟା ଭଲ ଅଛି। ପ୍ରୋଗ୍ରାମ କଣ ହବ ଭଗବାନ ଜାଣନ୍ତି। ମୁଁ ପୁରା ତ ଶୋଇଛି।
ପୁରା ରାତି ବାହାରିଲୁ 11ଟା ବେଳେ, ପହଞ୍ଚିଛୁ ଏବେ ସକାଳ ସକାଳେ। ଏପଟେ ଆମର ଅମ୍ବିକା ହସି ହସି ଖାଉଛନ୍ତି, ଏପଟେ ଆମର ସଞ୍ଜୁ ସଞ୍ଜନା ଖାଉଛନ୍ତି। କିଏ ସଞ୍ଜୁ କିଏ ସଞ୍ଜନା ମୁଁ ଜାଣିନାହିଁ, ବାସ୍ ଜାଣିଛି ସଞ୍ଜୁ ସଞ୍ଜନା। କିଛି କହିବ? ରାତି ସାରା
ଖାଇବା ବ୍ୟସ୍ତରେ ଅଛି, କିଛି କହିହବନି।
ଓହୋ। ତମେ?
ହଁ ଯଦି ମତେ କହିବ।
ବା। କୁହ।
ଇଏ ଭାଇ ଆମର ବ୍ଲଗ୍ କରୁଛନ୍ତି। ସେତେବେଳେ ଯାହା କହିଥିଲେ ଭୁଲିଯିବ, ଏବେ ଯାହା କହୁଛି ମନେ ରଖ। ଆଉ ବ୍ଲଗ୍ ତ ସମସ୍ତେ ଦେଖିଛ, କିନ୍ତୁ ଏ ବ୍ଲଗ୍ଟା ବହୁତ ନିଆରା। ଆଉ ବ୍ଲଗ୍ରେ ମୋତେ ଦେଖିବ, ତାଙ୍କୁ ଦେଖିବ, ତାଙ୍କୁ ଦେଖିବ, ତାଙ୍କୁ ଦେଖିବ, ତାଙ୍କୁ ଦେଖିବ, କାହିଁକି କହିଲେ ସେ ବ୍ଲଗ୍ କରୁଛି। ବୁଝିଲ? ଆସ ଏଇଠି।
ସାନ ପେଟ ଆପଣ ଜବରଦସ୍ତ
ଆଜ୍ଞା ସାର୍।
ପକୁଡ଼ି ଖାଇଛ?
ସାର୍, ଖାଇଛି।
ପୁରା ସ୍ପେଶାଲ ସକାଳର ପୁରା
ବଢିଆ ବ୍ରେକଫାଷ୍ଟ ହେଲା।
କୁହ କୁହ।
ଇଏ ଏବେ ବହୁତ ଟେନସନ ଅଛନ୍ତି, ତା ଟେନସନ ସେ ଦୂର କରିବା ପାଇଁ ଯାଉଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି।
ଏଇ ମଣିଷ ଆମର ଦେଖାଯାଉଛନ୍ତି ଛୋଟ, କିନ୍ତୁ ଖାଉଛନ୍ତି ପ୍ରବଳ।
ତିନିଟା ଖାଇଛି ମାତ୍ର।
ଓ, ମୁଁ ଆଣିବାର ଦେଖିଲି ତ ସେଇଥିପାଇଁ କହିଲି।
ମୋର ଗୋଟେ ପେଣ୍ଡିଂ ରହିଯାଇଥିଲା ତ।
ଓହୋ, ଜଗନ ଭାଇ, ତମେ କେତେ ଏକ୍ସାଇଟେଡ୍ ଅଛ ନୂଆ ଜାଗା ଯିବା ପାଇଁ? ସେ କଣ ଶୁଣିଲେନି ମୋ କଥା?
ଆକ୍ଚୁଆଲି ଭାଇଙ୍କର ବ୍ଲଗ୍।
ଏଇ ଯୋଉ ବ୍ଲଗଟା ହଉଛି ଭାଇଙ୍କର ବର୍ଥଡେ ଆଜି, ବାସ୍ ସାବାସ୍।
ଆଉ ଖରା ବେଳକୁ ପୁରା
ମଟନ ଚିକେନ ଲେ ଉଠିବ ପୁରା।
ହବ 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 ହବ।
ସବୁ ହବ। ଖାଲି ଅପେକ୍ଷା କଥା।
ଯାହା ଦରକାର ଖାଲି କୁହ।
ବାସ୍, କମେଣ୍ଟ କରିକି ବାଡା, ଆମେ ଦଉଛୁ। କଣ ଇଏ ଗୋଟେ କଣ ନୂଆ?
ପନିର କୁତୁ କୁତୁ ନାଇଁ, ଓ ରାଇତା ଡାଲମା।
ହେସ୍। କଣ କହୁଛ କୁହ।
ଖାଇବାରେ
ଏ ଯୋଉ କଣ ପ୍ରକୃତିକୁ ନେଇକି ତମକୁ କଣ ଲାଗୁଛି କୁହ?
କମ୍ପ୍ରମାଇଜ, ପିଇବା no compromise. And very difficult question.
ଆଉ ଏ ପ୍ରକୃତି ବିଷୟରେ କିଛି କୁହ, ପ୍ରକୃତି ବିଷୟରେ କେମିତି ଲାଗୁଛି ଏଇ ପରିବେଶ?
ପ୍ରକୃତିର ସୌନ୍ଦର୍ଯ୍ୟ ବହୁତ ନିଆରା। ତା ସାଙ୍ଗରେ ଇଏ ଯୋଉ ସୌନ୍ଦର୍ଯ୍ୟ ଅଛନ୍ତି ସେ ବି ବହୁତ ନିଆରା।
ଏଇ ସୌନ୍ଦର୍ଯ୍ୟ ଏ ଭଗବାନ।
ତାଙ୍କ ଚୁଟି ଫୁଟି ଖୋଲି କାଲି ଦେଲେଣି, କଣ କହିବ ହେଲା।
ବୁଲି ଯାଅ ଟିକେ, ସ୍ଲୋ ମୋସନ ପକେଇ ଦେଇ, ଗୀତ ପକେଇ ଦେଇକି ଏ।
ମୁଁ ସବୁ ପାହାଡ଼ ସହିତ ମୋର ବି ଭିଡ଼ିଓ ପକେଇବି।
ଏ ସ୍ଲୋ ମୋସନ ଦେଇ ଦେଇ।
ସେ ଫଟୋ ଉଠେଇବାରେ ଏଇଖିଣା ବ୍ୟସ୍ତ ଦେଖ।
ନୂଆ ଜାଗା ଆଇଛନ୍ତି, ପୁରା ଏକ୍ସାଇଟେଡ୍ ଅଛନ୍ତି। ଆମର ଫଟୋଗ୍ରାଫର ଅଛନ୍ତି ସୁଖଦେବ ଦାସ।
ମୁଁ ଜାଣିଛି ଖରାପ ଉଠେଇଦେବ, ମୁଁ ଆଗରୁ କହିଦଉଛି। ହଉ, ଦେଖିବା ଦେଖିବା ଟିକେ ଜୀବନରେ ଉଠେଇ।
ଏବେ ଆମେ ଆସିଛୁ ଏଠି ଟିକେ ଥଣ୍ଡା ପିଇବା ପାଇଁ ହେଲା। ମୁନୁ ଭାଇ ଥଣ୍ଡା ସାଙ୍ଗରେ ଆଉ କ'ଣ କ'ଣ ପିଇବା ଆମେ ଜାଣିନୁ, କିନ୍ତୁ ଇଏ ଥଣ୍ଡା ପିଇବେ, ୟାଙ୍କର କିଛି ସେମିତି କିଛି ଗୁଣ ନାହିଁ। ଆମେ ବି ଥଣ୍ଡା ପିଇମୁ। ଆଉ ରତି ଭାଇ ଯିଏ, ସେ ତ ଭିଡ଼ିଓ କରୁଛନ୍ତି, ସେ ହେଲେ ବ୍ୟାକ୍ କ୍ୟାମେରା ଫିର୍ ବି ମୁଁ ତାଙ୍କୁ ଦେଖେଇନି। ଟିକେ ଦେଖ, ଟିକେ ଭାଇ ହାଏ କରିଦିଅ।
ପ୍ରଣାମ। ଏଇଟା ନା ଆମର କେଉଁଝରିଆ ପ୍ରଣାମ। ଏବେ ବର୍ତ୍ତମାନ କୋଉ ଜାଗାରେ ଅଛି କଣ?
ଏବେ ଏଇଟା ଦେଖନ୍ତୁ ରୁକ୍ମଣା, ଏଇଟା ମୁଁ ଜୁମ୍ ବି କରିକି ଦେଖାଉଛି ଆପଣଙ୍କୁ ରୁକ୍ମଣା। ହଁ।
ବଢ଼ିଆ ଦେଖାଯାଉଛି ପାହାଡ଼ ପାହାଡ଼।
ଲୋକେସନ୍ ପୁରା ବହୁତ ବଢ଼ିଆ ଅଛି, ପୁରା ହେଭି ଲିଲି ପୁରା। ଆଉ ଆମର ପିଲାମାନେ ବି ପୁରା ଖାଇକି ବହୁତ ଟାୟାର୍ଡ଼ ବି ଅଛନ୍ତି। ସେମାନେ ସବୁ ପୁରା ରାତି ସାରା ପୁରା ଟ୍ରାଭେଲିଂ କରୁଛନ୍ତି ସମସ୍ତେ, ଆଉ ବହୁତ ଟାୟାର୍ଡ଼ ବି ଅଛନ୍ତି। ଫିର୍ ବି ତାଙ୍କୁ ରେଷ୍ଟ ଦରକାର। ରେଷ୍ଟ କଲେ ରାତିରେ ବି ଶୋ ଅଛି ଆମର। ଟିକେ ଖାଲି ଫ୍ରଣ୍ଟ କ୍ୟାମେରା କରିଦିଅ ଭାଇ ଆମର।
ତ ମାଲକାନଗିରି ଏଣ୍ଟ୍ରି କଲା ପରେ ଫାର୍ଷ୍ଟ ଟାଇମ୍ ପାଇଁ ମାଲକାନଗିରିର ଟେଷ୍ଟ ଆମେ ନେବା ପାଇଁ ଚାହୁଁଛୁ। ଭାତ ଡାଲି ଆସିଯାଇଛି, ତରକାରୀ ବି ଆସୁଛୁ, ଦେଶୀ ଚିକେନ୍ ପୁରା ହେଇଛି ଆମ ପାଇଁ ସ୍ପେଶାଲ ପୁରା। ତ ଦେଖିବା କେମିତି ଲାଗୁଛି ଟେଷ୍ଟଟା, ଆମେ ଆପଣଙ୍କୁ ଜଣାଇବୁ।
ନା, ପୁରା ଅରୁଆ ଭାତ, ଏପଟେ ଉଷୁନା ଚାଉଳ ନାହିଁ।
ସରି।
ପୁରା ଅରୁଆ।
ପୁରା ଅରୁଆ, ସବୁବେଳେ ଉଷୁନା ଖାଉନି, ଅରୁଆ ସବୁବେଳେ, ବୁଝିଲ?
ତମେ କିଛି କହିବ ଭାଇ?
ଆସିଲେ।
କହିବାକୁ ତ ବହୁତ କଥା ଅଛି, କିନ୍ତୁ ଭାଇ ଭିଡ଼ିଓ କରୁନାହାନ୍ତି, ମୋତେ କାଟି ଦେଇଛନ୍ତି।
ଛକା ଭଳିଆ ଲୋକ କଥା କ'ଣ କ'ଣ ଆଉ କାଟିଦିଅ।
ଆଉ ବହୁତ ଭୋକ ଲାଗୁଛି।
ଉଠିବ, ତାଙ୍କର ମୁହଁ ନାହିଁ।
ଖାଇସାରି କଥା ହବା।